ମଣିଷ ସାଜେ ମଣିଷର ଶତ୍ରୁ, ହାତରେ ନ ମାରି ଭାତରେ ମାରେ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିନାୟକପୁର ପଞ୍ଚାୟତର ଦାସସାହିରେ। ଜଣେ ଗରିବ ବ୍ରାହ୍ମଣ ପରିବାରର ସୁଶାନ୍ତ ଦାସ ନିଜ ସ୍ତ୍ରୀର ଗହଣା ବିକି ଗାଁ ଲୋକଙ୍କଠାରୁ କରଜ କରି ଗାଡ଼ି କରି ନିଜେ ଡ୍ରାଇଭର କରି ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ସହ ନିଜ ପରିବାରକୁ ହସ ଖୁସିରେ ଚଳାଉଥିଲେ। ପରିବାର ଲୋକେ ରାତିରେ ଶୋଇଥିବା ବେଳେ 2ଟା ରାତିରେ ତାଙ୍କ ଗାଡ଼ିଟି ଜଳୁଥିବାର ଦେଖିବା ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଡାକିଥିଲେ। ଗାଁ ଲୋକେ ବାସୁଦେବପୁର ଦମକଳ ଅଫିସକୁ ଫୋନ କରିଥିଲେ। ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଦମକଳ ଗାଡ଼ିଟି ପହଞ୍ଚିବା ପୂର୍ବରୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଥିଲାଗି ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ରାତିରେ ଖାଇ ପିଇକି ଶୋଇଲୁ 12ଟା ଖଣ୍ଡ ବେଳେ। ରାତିରେ 2ଟା ଖଣ୍ଡ ବେଳେ ଉଠିକି ଦେଖିଲା ବେଳକୁ ଗାଡ଼ି ହଠାତ୍ କରି ପୁରା ଜଳୁଛି। କହିବି, ମୁଁ ଦେଖିନି ଆଖିରେ, କହିବି କେମିତି? ଗୋଟେ ଗାଡ଼ି ପୋଡ଼ି ଯାଇଛି, ଆଉ ଗୋଟେ ଗାଡ଼ି ଅଧା କ୍ଷୟକ୍ଷତି ହେଇଛି। ଏଇଥିରେ ଦାନା କରିକି ଚଳୁଥିଲୁ ଆଜ୍ଞା। କିସ୍ତିରେ ଗାଡ଼ି ଅଣା ହେଇଛି, ଗାଡ଼ି କିସ୍ତି ଅଛି, ସେଇଟାରୁ ବି ରୋଜଗାର କରିକି କିସ୍ତି ସୁଝୁଥିଲୁ, ପ୍ଲସ୍ ହେଉଛି ଆମ ପେଟ ପୋଷୁଥିଲୁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। କିଏ ଲଗେଇଛି, ପୋଡ଼ିଛି ଗାଡ଼ିକି, ପେଟ୍ରୋଲ ଢାଳିକି ପୋଡ଼ିଛନ୍ତି। ଆର ଗାଡ଼ିରେ ବହୁତ ପେଟ୍ରୋଲ ସ୍ମେଲ୍ ହେଉଛି, ଦିଆସିଲି କାଠି ପଡ଼ିଛି। ମୁଁ ଚାହୁଁଛି ଯେ ଦୋଷୀ ସାବ୍ୟସ୍ତ କିଏ ହେଉଛି ହଉ, ଆଉ ମୋତେ ବି କ'ଣ କ'ଣ ସାହାଯ୍ୟ ଯଦି କିଛି ମିଳିବା କଥା।
କେମିତି ସାର୍ ପୋଡ଼ିବ ବୋଲି ଆମେ ଜାଣିବାକୁ ତ ଦିଆସିଲି କାଠି ପଡ଼ିଛି, ପେଟ୍ରୋଲ ପଡ଼ିଛି, ଆଉ ୟା ଦେହରେ ପୁଣି ଜାଣିବାରେ କେଉଁଠୁ ଅସୁବିଧା ରହିଲା? ଶତ୍ରୁତା ସେମିତି କାହିଁ ମୁଁ ଜାଣିପାରୁନାହିଁ ତାର ଥିଲା ଭଳିଆ। ସେ ତ ଦୁଃଖୀ ଲୋକ, ଗାଡ଼ି ଚଲାଉଛି, ଖାଉଛି। ତାର ଆମ ଗାଁରେ କାହାରି ଶତ୍ରୁତା ନାହିଁ। ଥାନାରେ ଏତଲା ଯାଇଛନ୍ତି ଛୁଆ ଦେବା ପାଇଁ। ଚାହୁଁଛନ୍ତି ଆମେ ନ୍ୟାୟ ଦରକାର। ଯିଏ କ୍ଷତି କରିଛି ସେ ଲୋକ କିଏ, ତାର ପ୍ରକୃତ ପରିଚୟ ଦରକାର, ଆଉ ସେ କ'ଣ ପାଇଁ ଏ କାମ କରିଛି।
ତ ବହୁତ କଷ୍ଟରେ ଗାଡ଼ି କରିଥିଲୁ। ଲକଡାଉନରେ ତ ସବୁ ବନ୍ଦ, ଗାଡ଼ି ଗୁଡ଼ା ପ୍ୟାସେଞ୍ଜର ଗାଡ଼ି ଚାଲିପାରୁନାହିଁ। ଯାହା ହଉ ସେମିତି ଥିଲା, ବୋଲେରୋଟା ଚାଲୁଥିଲା, ଟାଟା ମ୍ୟାଜିକ୍ଟା ରହିଥିଲା ଘରେ। ସେଟାକୁ କାଲି ତ ଆମେ ଖାଇ ପିଇ ଶୋଇଲୁ, ଠିକ୍ଠାକ୍ ଥିଲା। ରାତିର 3ଟା ଖଣ୍ଡେ ବେଳେ ଗୋଟେ ସାଉଣ୍ଡ ଶୁଭିଲା ପଟ ଫାଟ, ଏବଂ ମୁଁ ବାହାରକୁ ଝରକାରେ ଦେଖିଲା ବେଳକୁ ଲାଲ କଲର୍ ଲାଇଟ୍ ଦେଖାହେଉଛି। ମୁଁ ଉଠିକି ଆସିକି କବାଟ ଖୋଲିଲା ବେଳକୁ ଟାଟା ମ୍ୟାଜିକ୍ଟା ସେତେବେଳକୁ ଅଧାରୁ ଅଧିକ ଜଳିଗଲାଣି, ବୋଲେରୋଟା ଟାୟାର ଜଳୁଥାଏ। ମୁଁ ତୁରନ୍ତ ବୋଲେରୋଟାକୁ ବାହାରକୁ କାଢ଼ିଦେଲି, ଫାଙ୍କାକୁ ପଡ଼ିଆକୁ କାଢ଼ିଦେଇକି ଗ୍ରାମବାସୀଙ୍କୁ ଡାକିଲି। ସେମାନେ ଆସି ତୁରନ୍ତ ପାଣି ଛାଟି ନିଆଁକୁ ଆୟତ୍ତ କଲେ ଏବଂ ଦମକଳକୁ ଫୋନ୍ କଲେ, ସେମାନେ ବି ଯାଇକି ନିଆଁ ବନ୍ଦ କଲେ। ଏମିତି ଗୋଟେ ଜଘନ୍ୟ ଘଟଣା ଘଟେଇଛନ୍ତି। ଦୋଷୀକି ମାନେ ଧରାଯାଉ ଏବଂ ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ। ମୁଁ ଗୋଟେ ଗରିବ ପିଲା, ବହୁତ କଷ୍ଟ କରି ଗାଡ଼ି କରିକି ଚଳାଉଥିଲି। ଏଭଳି ଲକଡାଉନ୍ ସମୟରେ ଏ ପରିସ୍ଥିତି ମୁଁ ବହୁତ ଭାଙ୍ଗି ପଡ଼ୁଛି। ମୋତେ ନ୍ୟାୟ ଦିଆଯାଉ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।